ମମ ଦେବତା ଓଁ ପିତୃଦେବାୟ ନମଃ, ଓଁ ସ୍ୱର୍ଗଦେବାୟ ନମଃ।
ସୀତା, ଅକ୍ରମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ମାତା ଅନୁସୂୟାଙ୍କର କେତେ ବଡ଼ ସ୍ନେହ। ସେହି ସ୍ନେହବଶରେ କିଛି ଦିନ କଟିଗଲା ଆମ୍ଭର। ଆସ ପ୍ରିୟେ, ବର କାଢି ଚାଲି ଆସ। ଆଉ ଖୁବ୍ କମ ବାଟ ରହିଲା ଶରଭଙ୍ଗୀ ମୁନିଙ୍କ ଆଶ୍ରମ। ଆମ୍ଭକୁ ଦର୍ଶନ କରିବା ପାଇଁ କେତେ ଆବେଗ ପ୍ରାଣ ତାଙ୍କର। ଆସ ପ୍ରିୟେ, ଚଞ୍ଚଳ ଚାଲି ଆସ। ସୂର୍ଯ୍ୟ ଅସ୍ତତଳ ହେବା ପୂର୍ବରୁ ଆମ୍ଭକୁ ଏଇ ନଈ ପାର ହୋଇ ଯାଇଥିବା, ନଚେତ୍ ଏଇ ଜଙ୍ଗଲ ମଧ୍ୟରେ କିଛି ଘଟିପାରେ ବିପଦ।
ପ୍ରଭୁ, ମତେ ଭାରି ଥକା ଲାଗିଲାଣି। ଆସନ୍ତୁ, ଏଇ ତରୁ ଛାୟା ତଳେ କିଛି ସମୟ ବିଶ୍ରାମ ନେଇ ତାପରେ ଚାଲିଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମେ।
ତେବେ ଚାଲ ସୀତା।
ମହାପ୍ରତାପୀ ବିରାୟୁଦ୍ଧ ବଦ୍ଧ, ମହାପ୍ରତାପୀ ବିରାୟୁଦ୍ଧ।
ଖାଇବି, ଗୋଟା ଗୋଟା ମୁଣ୍ଡ ମୁଁ ଆଜି ଖାଇବି।
ଲକ୍ଷ୍ମଣ, ମୋର ମନେ ହୁଏ ଇଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ଭଳି ବହୁତ ଦିନରୁ ପଡି ରହିଛି ସେ କୁବେରଙ୍କ ଅଭିଶାପରେ। ଦେଖିଲେ ନରେଧ ଖାଦ୍ୟ ରୂପେ ଆଶେଷ ଦୌଡ଼ି।
ଭାଇ,
କିଛି ଭୟ କର ନାହିଁ ଲକ୍ଷ୍ମଣ, ଏଇ ରାକ୍ଷସ କରୁ ରଣ ସଙ୍ଗରେ ଆପଣ ଏକ ବାଣେ ହୋଇବ ସେ ଧୂଳିରେ ନିଶ୍ରିତ।
ଇଏ କାମରେ ହୋଇବ ଧ୍ୱଂସରେ ମାନବ। ଏଇ ବିରାୟୁଦ୍ଧ ଆଗ ପରେ ମାନବ କେଉଁ ସାହସରେ ପଶି ଆସି ଏଇ ବନଗମ୍ଭେ ସଙ୍ଗେ ଘେନି ରମଣୀ କରୁଅଛ ବନ ବିହରଣ। ଆହା, କି ସୁନ୍ଦର ବାହି ଦୁଇଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନନ୍ଦ କରିବି ମୁଁ କଳତି ପାତ। ଆସ, ଆସ, ପ୍ରାପ୍ତି କରିବେ ଉଦର ମୋହର।
ସାବଧାନ ରାକ୍ଷସ, ବୋଧେ ସମୁଦ୍ରରୁ ତତେ ଆସିଲାଣି ଡାକ। ଚିତ୍ରଗୁପ୍ତ ତୋର ପୁଖିଲାଣି ବନ୍ଦୀ। ଆସିଅଛୁ ଯୁଦ୍ଧ କରିବାକୁ ଏଇ ବୀର ଲକ୍ଷ୍ମଣ ସହିତ। ଆରେ ମୂର୍ଖ, ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ଅଟଳ ମହାମେରୁ ଗତିଶୀଳ ହେଇପାରେ, ନିମ୍ନମୁଖୀ ଜଳସ୍ରୋତ ଊର୍ଦ୍ଧ୍ୱଗାମୀ ହେଇପାରେ, ହେଲେ ନାଗପୁତ୍ର ସୌମିତ୍ରୀ ହସ୍ତୁ ମୃତ୍ୟୁ ସୁନିଶ୍ଚିତ। ଆଉ ପଦେ ମାତ୍ର ଅଗ୍ରସର ହେଲେ ବୀର ଲକ୍ଷ୍ମଣ ହୃଦୟରୁ ହୃତ୍ପିଣ୍ଡକୁ ତୋର ଉତ୍ପାଟନ କରି ଖଣ୍ଡ ଖଣ୍ଡ କରି ଫିଙ୍ଗିଦବ ନାହିଁ ସ୍ୱାଦ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ହାତ! ଖୋପଡ଼ି ଖଣ୍ଡ ଖଣ୍ଡ କରି ଫିଙ୍ଗିଦୁ ଭାଇ ରସିକ ମୁଖେ। ତୁମେ
ମୁଁ ମଧ୍ୟ ଏ ନେଳିଆଣି ହସ୍ତ ତୋର କାଟିବ ମସ୍ତକ, ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ଏଇ ଧରାଧାମ ଉପରେ।
କି ସୁନ୍ଦର ଦୁହେଁ ତୁମେ! ତାହେଲେ ଯୁଦ୍ଧ ମନକ ବସରେ ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ମହାପ୍ରତାପୀ ବିରାୟୁଦ୍ଧ ସିଂହ ଶ୍ରୀରାମ ଲକ୍ଷ୍ମଣ ସମ୍ମୁଖେ ମହାପ୍ରତାପୀ ବିରାୟୁଦ୍ଧ ସିଂହ।
ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦେ ସେ ଦୁହିଁଙ୍କୁ। ସ୍ୱାମୀ, ଛାଡ଼ିଦେ ମୋ ସ୍ୱାମୀ। ସୁମିତ୍ରୀ,
ପୁଣି କାନ୍ଦୁଛ ନାନୀ, ପୁଣି କାନ୍ଦୁଛ ନାନୀ। ଏଇ ଦେଉ ଦେଖି କିଏ ନ କାନ୍ଦିବ? ଓହୋ, କି ସୁନ୍ଦର ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ, ମୋହର। ଏଇ ଦେହକୁ ଛାଡ଼ିବି ନାହିଁ, ନେଇଯିବି।
ନାଇଁ ରାକ୍ଷସ, ଛାଡ଼ିଦେ, ଦୟାକରି ଛାଡ଼ିଦେ ମୋ ସ୍ୱାମୀ ଦେବତାଙ୍କୁ, ନଚେତ ମତେ ବି ତା ଗର୍ଭଜାତ କରିଦେ।
ପୁଣି କାନ୍ଦୁଛ ନାରୀ? ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ, ଏଇ ଘଞ୍ଚ ଅରଣ୍ୟରେ ରହିବ କିପରି? କିଏ ବା ଦେବ ତୁମକୁ ସ୍ଥାନ? ନା, ତୁମକୁ ଏଠାରେ ଏକା କରି ଛାଡ଼ି ଯିବି ନାହିଁ। ଆସ,